ଅନୁରାଗର ଅନ୍ୟ ନାଁ ସ୍ନେହ, ସୁଧାର ଅନ୍ୟ ନାଁ ହଉଛି ଅମୃତ।
ଅମୃତ।
କଥାଟାକୁ ଗଭୀର ଗଭୀର ଜ୍ଞାନ ଭିତରକୁ ନିଅ।
ଏ ଦିଟା ଆରେ ଇଏ ଇଏ ରହିଲା ଅମୃତ, ଇଏ ରହିଲା ସୁଧା।
ନାଇଁ। ସୁଧା।
ହଁ।
ସୁଧା ଯେ ଅମୃତ, ଅନୁରାଗ ଯେ ସ୍ନେହ।
ସ୍ନେହ।
ଦୁଇଟି ପାଲାରେ ଦୁଇଟି ଦ୍ରବ୍ୟ ପକାଇଲେ ବ୍ରହ୍ମା।
ହଁ, ବ୍ରହ୍ମା।
କଣ କଲେ?
କଣ ଦେଲେ?
ବିଷୁବରେଖାର ଦଣ୍ଡିଟାକୁ ଦେଖିଲେ।
ଦେଖିଲେ।
ଆଁ?
ଆଜ୍ଞା।
ଦଣ୍ଡିଟାକୁ ଟେକିକି ଧଇଲା ବ୍ରହ୍ମା। ଦେଖିଲା ବାବା, ଏ ଯୋଉ ଦଣ୍ଡିଟା ଟେକିଲେ, କୋଉ ପାଲା, ଯୋଉ ପାଲାରେ ଦେଖ ବାବା ଛାଞ୍ଚ ପଡିଥିବ, ଯଦି ଜିନିଷଟା ଅଧିକ ହୁଏ ସେ ପାଲାଟା ଦବିବ ନା ନାହିଁ?
ଆଜ୍ଞା। ଆଜ୍ଞା।
ଇଏ ଛାଞ୍ଚ ପଡିଥିବା ପାଲାଟା ଉଠିବ ନା ନାହିଁ?
ଉଠିବ।
କିନ୍ତୁ ବର୍ତ୍ତମାନ ଛାଞ୍ଚ ନାହିଁ, ଦିଟା ପାଲାରେ ଦ୍ରବ୍ୟ ଦୁଇ ପ୍ରକାର ପଡିଛି।
ଆଜ୍ଞା, କଣ ପଡୁଛି?
ଗୋଟିଏ ପାଲାରେ ଅଛି ସୁଧା କି ଅମୃତ, ଗୋଟିଏ ପାଲାରେ ଅଛି ସ୍ନେହ। କୋଉ ପାଲାରେ ସ୍ନେହ, କୋଉ ପାଲାରେ ଅମୃତ?
କୋଉ ପାଲାରେ ସ୍ନେହ, କୋଉ ପାଲାରେ ଅମୃତ?
ସୂର୍ଯ୍ୟଙ୍କ ପାଲାରେ ରହିଲା ଅନୁରାଗ, ଯିଏକି ସ୍ନେହ।
ନା।
ଚନ୍ଦ୍ରଙ୍କ ପାଲାରେ ରହିଲା ଅମୃତ।
ଅମୃତ।
ଯେତେବେଳେ ବ୍ରହ୍ମା ବିଷୁବରେଖାକୁ ଟେକିଲେ, ଗୋଟିଏ ପାଲା ତଳକୁ ଗଲା, ଅନ୍ୟ ପାଲାଟାକୁ ଉପରକୁ ଉଠେଇଲେ। କେମିତି?
କେମିତି?
ନା ସେଦିନ ହଉଛି ପୂର୍ଣ୍ଣାଙ୍ଗ ଶରତ ଋତୁର ପୂର୍ଣ୍ଣଚନ୍ଦ୍ର ଉଦୟ, ପୂର୍ଣ୍ଣିମା ତିଥି।
ପୂର୍ଣ୍ଣିମା ଦିନଟା।
ପୂର୍ଣ୍ଣିମା ତିଥିରେ